ବର୍ତ୍ତମାନ ଆପଣମାନଙ୍କୁ ଦେଖି ଭିକ୍ଟୋରିଆର ଏଣ୍ଟ୍ରିଟା ମୋତେ ବହୁତ ହି ପସନ୍ଦ। କାରଣ ଭିକ୍ଟୋରିଆ ଦେଖିବା ପାଇଁ ମୋର ପଇସା ୱେଷ୍ଟ ହେଲା, ଯୋଉଠି ଯାଇଥିଲି ସୌର ଜଗତ ବିଷୟରେ ଦେଖିବା ପାଇଁ। ତ ବର୍ତ୍ତମାନ ଭିକ୍ଟୋରିଆ ଭିତରେ ଯିବି। ତ ଏଇ ଲାଇନ୍ ଦେଇକି ଯିବାର ଅଛି, ଆମକୁ କ୍ରସ୍ ଯିବାର ଥିଲା। ଆମେ ଯେଉଁ ଲେଫ୍ଟ ସାଇଡ଼୍ ଯିବା କଥା, ଆମେ ରାଇଟ୍ ସାଇଡ଼୍ରେ ପଳେଇଲି। ତା ସହିତ ମୁଁ ଉପରେ ଆଉ ଦେଖେଇଲିନି, ତ ଟିକେଟ୍ କରିଦେଇଥିଲି। ତ ଚାଲ ଏବେ ଯିବା ଭିକ୍ଟୋରିଆ ଭିତରେ। ଗଲାବେଳେ ସମୟରେ ଏଇଠି କିଛି ପାଣି ଆଣ୍ଡ ଫ୍ରୁଟ୍ ଜିନିଷ ନେବାର ବି ଏଇଠି ପଡ଼ିବ। ତ ଏ ଏଣ୍ଟ୍ରି ଏପଟେ। ତ ଚାଲ, ଭିକ୍ଟୋରିଆକୁ ଯିବା ପାଇଁ ଏଣ୍ଟ୍ରି ତ ପର୍ ପର୍ସନ୍ ₹50। ତ this counter and ଏବେ ବର୍ତ୍ତମାନ ଏଣ୍ଟ୍ରି ଏପଟେ ଦେଇକି ଯିବା। ତ ଭିକ୍ଟୋରିଆର ଇଏ ଭ୍ୟୁ ଯାହାକି ମୋତେ ବହୁତ ପସନ୍ଦ ଆଣ୍ଡ ଖରା ସମୟରେ ତ ଏଥିପାଇଁ ଆସିଗଲି ଜଲ୍ଦି ଜଲ୍ଦି। ତ ଆମକୁ ଯିବାର ଥିଲା ଏଇ ଜାଗାକୁ, ବଟ୍ ଅଲଗା ଜାଗାରେ ପହଞ୍ଚି ଯାଇଥିଲି। ତ ଏବେ ଭିତରକୁ ଯିବା। ବହୁତ ସୁନ୍ଦର ଲାଗୁଛି ଭିକ୍ଟୋରିଆ। ଏବେ ଭିକ୍ଟୋରିଆ ଭ୍ୟୁ ମୋତେ ବହୁତ ପସନ୍ଦ। ସୋ ଏଣ୍ଟ୍ରି କରିବା ଏଇ ସାଇଡ଼୍ରେ ଭିକ୍ଟୋରିଆର ଏଣ୍ଟ୍ରି। ସୋ ବର୍ତ୍ତମାନ ଟିକେଟ୍ ଚେକିଂ ବି ଥିଲା, ଚେକିଂ ବି ବହୁତ ଷ୍ଟ୍ରିକ୍ଟ ଅଛି, ଯାହା ହଉ ଭଲ। ବଟ୍ ଏଇ ପାର୍କଟା ମୋତେ ଲାଗୁଛି ଇଏ ଯେତେ ବଡ଼ ବୁଲିଯିବ 2 ଦିନ ଲାଗିଯିବ, ବଟ୍ ଆର ବହୁତ ବଡ଼, ଆଉ ତ ଆ ବୁଲି ବି ପାରିବେନି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଣ୍ଟ୍ରି ଏପଟେ ସାଇଡ଼୍ରେ ଅଛି, ତ ଆଉ ସେପଟେ ବି ଅଛି, ବଟ୍ ଏପଟେ ରାଇଟ୍ ସାଇଡ଼୍ ବଡ଼ ପାର୍କ। ମୋତେ ବେଶୀ ଏଣ୍ଟ୍ରିଟା ବେଶୀ ଭଲ ଲାଗିଲା ବୋଲି ସେଥିପାଇଁ ମୁଁ ନେଟ୍ରେ ସର୍ଚ୍ଚ କରିକି ଏ ଜାଗାକୁ ସେଇଥିପାଇଁ ଆସିଛି, ନହେଲେ ମୁଁ ଟୋଟାଲ୍ ଆସିନଥାନ୍ତି ଭିକ୍ଟୋରିଆ। ବଟ୍ ଏହା ଏଣ୍ଟ୍ରି ହିଁ ମୁଁ ପାଗଳ ଦେଖିକି, ତ ଏଣ୍ଟ୍ରିଟା ହିଁ ମୋତେ ପସନ୍ଦ। ପାର୍କ ତ ବହୁତ ବଡ଼ ପାର୍କ। ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା। ଭିକ୍ଟୋରିଆ, ରାନୀ ଭିକ୍ଟୋରିଆ, କୁଇନ୍ ଭିକ୍ଟୋରିଆ ଅଛି।
କୋଲକାତା।
ଭିକ୍ଟୋରିଆ ଷ୍ଟାର୍ଟିଂରୁ ହିଁ ତାଙ୍କର ଅଛି ଷ୍ଟାଚୁ ଗୁଡ଼ା। ଦିସ୍ ଦିଲ୍ ଗାର୍ଡେନ୍ ଗାର୍ଡେନ୍ ହେଇଗଲା ଏ ଦେଖିକି। ସତରେ କାଶ ଆମ ଓଡ଼ିଶାରେ ଏମିତି ଥାନ୍ତେ କି, ଓଡ଼ିଶାରେ ଏମିତି ରଖିଥାନ୍ତେ କି, ଓଡ଼ିଶାରେ ଏଇ ଜାଗା ରହିବନି ଏମିତି। ପର୍ସନ୍ ବି ଫଟୋ କ୍ଲିକ୍ କରି, ବଟ୍ ଆମର ଆଇଫୋନ୍ ଅଛି ବେଷ୍ଟ ଫୋନ୍। ସୋ ଏବେ ଯିବା, ଚାଲ ତା ଭିତରକୁ ଯିବା। ଏବେ ଆମେ ତା ଭିତରକୁ ଏଣ୍ଟ୍ରି ଅଛି। ଏବେ ବି ଆମକୁ ଏଇ ଭିତରକୁ ଯିବାର ଅଛି। ତ ଏବେ ଏଣ୍ଟ୍ରି ବି ଅଛି, ତ ଏଣ୍ଟ୍ରି ବନ୍ଦ ହେଇଯିବ। ତ ଚାଲ, let's C. ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଭିତରେ, ଏତେ ବଡ଼ ସୁନ୍ଦର। ଚାଲ ଭିତରକୁ ଯିବା। ଭିତରେ ଏଣ୍ଟ୍ରି ଏବେ ଫ୍ରି ଅଛି କି ମାଗଣା ଅଛି ଜଣା ନାହିଁ। Entry I think this side entry. ତ ସେମାନେ ଦୁଇ ଜଣ ଆଗତୁରା ପଳେଇଲେଣି, ମୁଁ ବି ପଛରେ ଅଛି। ବଟ୍ ଏପଟେ ଏତେ ସୁନ୍ଦର ହେଇଛି ଜାଗା। ଖରା ବହୁତ ଜୋର ହେଉଛି। ତ ଆଉ କିଛି ଘଣ୍ଟା ପରେ ଅଛି, 2ଟା ଭିତରେ ବନ୍ଦ ହେଇଯିବ ଏଇଟା। ଆବେ ସେପଟେ କୁଆଡ଼େ ଯାଉଛ? ଏଇ ସେପଟେ ନୁହଁ, ଏପଟେ ଯିବା। କହିଲେ ଆମେ ଚେକିଂ କରିବାର ଯିବାର ଅଛି। ଆଣ୍ଡ ଷ୍ଟାର୍ଟିଂରୁ ବି ଚେକିଂ କରିବାର ଅଛି ଆଣ୍ଡ ଏପଟେ ବି ଚେକିଂ କରି ପଶିବେ। ହିଷ୍ଟ୍ରି ବହିରେ ପଢ଼ିଥିଲି ଭିକ୍ଟୋରିଆଙ୍କ ବିଷୟରେ, ବଟ୍ ଆଜି ରିଏଲ୍ ଦେଖିବା ପାଇଁ ପାଉଛି। ତ ଇଏ ହେଉଛି
Oh my God, କି ସୁନ୍ଦର ଅଛି, ବାପରେ!
ଓ ମାଇ ଗଡ୍! ତ ଇଏ ହେଉଛନ୍ତି ରାନୀ ଭିକ୍ଟୋରିଆ। ସି, ଆଉ କିଛି ପରେ ବନ୍ଦ ହେଇଯିବ। ତ ଏତେ ବହୁତ ସୁନ୍ଦର ହିଁ ଲାଗୁଛି ବହୁତ। ରାନୀ ଭିକ୍ଟୋରିଆର ମାନେ ଦେଖ କେତେ ବଡ଼ ପ୍ଲେସ୍ ନା, ମାନିବାକୁ ପଡ଼ିବ। କୋଲକାତାର ତାର ଅଛି ଏତେ ବଡ଼ ପ୍ଲେସ୍, ବହୁତ ବଡ଼ ଭିକ୍ଟୋରିଆ, ରାନୀ ଭିକ୍ଟୋରିଆ ପ୍ଲେସ୍ଟା ବହୁତ ବଡ଼ ପ୍ଲେସ୍। ସୋ ବର୍ତ୍ତମାନ ଏଇ ଏଣ୍ଟ୍ରି ତ ଦେଖିବା, ଆମେ ବାହାରକୁ ଆପଣମାନଙ୍କୁ ନେବି। ତ ବାହାରେ କ'ଣ କ'ଣ ଅଛି ମୁଁ ଦେଖିବି, ଚାଲନ୍ତୁ। ଭିକ୍ଟୋରିଆଙ୍କର ସବୁ ପୁରୁଣା କାଳିଆ ଜିନିଷ ଯେମିତି ତରୱାଲ, ଚାକୁ and this side. Wow. ଏସବୁ ପୁରୁଣା କାଳିଆ ଜିନିଷ। ଭିକ୍ଟୋରିଆଙ୍କର କ'ଣ ଦେନ୍ ଥାକା, ଇଏ ତାଙ୍କର ଯୋଉ କ'ଣ ତାଲା ଆଣ୍ଡ ଗୋଲ୍ଡ ମେଲ୍ଟ, ବଢ଼ିଆ ଦେଖାଯାଉଛି। ଭିକ୍ଟୋରିଆ ହଜବେଣ୍ଡ ଢାଲ ସାଇଟ୍ ଲେଦର ଏକ୍ଜିଟ୍। କେତେ ସୁନ୍ଦର ହେଇଛି କହିଲୁ, ତାଠୁ ଇଏ ବଢ଼ିଆ ରାସ୍ତା। ଇଏ ଥିଲା ରାନୀ ଭିକ୍ଟୋରିଆଙ୍କର ମ୍ୟୁଜିୟମ୍ ଆଣ୍ଡ ବହୁତ କିଛି ଜିନିଷ ଦେଖିବାକୁ ପାଇଲି, ବଟ୍ ଶୁଣିଥିଲି ବହିରେ, ତ ଦେଖିବାକୁ ପାଇଲି ଆଉ ଆପଣମାନେ ଦେଖିବାକୁ ପାଇଲି ଆଣ୍ଡ ମୁଁ ଲାଇଭ୍ ଦେଖିଲି, ବଢ଼ିଆ ଜାଣିବାକୁ ବି ପାଇଲି। ରାନୀ ଭିକ୍ଟୋରିଆଙ୍କର ଏଇଠି ବି ଅଛି ଷ୍ଟାଚୁ ତାଙ୍କର ସବୁ ମ୍ୟୁଜିୟମ୍ କୋଲକାତାର। ବଟ୍ ପଢ଼ିଥିଲି, ବଟ୍ ମୋ ମନ ନାହିଁ, ବଟ୍ ଏବେ ଦେଖିଲି, ବହୁତ ଭଲ ଲାଗିଲା। ତ ଚାଲ ଯିବା ଟିକେ ସେପଟକୁ ବୁଲିବି। ସୋ ଗାଇସ୍, ଇଏ ଥିଲା ରାନୀ ଭିକ୍ଟୋରିଆଙ୍କର ମ୍ୟୁଜିୟମ୍। ତ ବହୁତ ସୁନ୍ଦର ଲାଗିଲା, ବହୁତ କିଛି ଦେଖିବା ପାଇଲି। ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ ନିଶ୍ଚିତ।
So do like, share, subscribe କରିବାକୁ ଜମା ଭୁଲିବେନି। ବହୁତ ବ୍ଲଗ୍ଟା ବହୁତ ହାର୍ଡ଼ ୱାର୍କ ଥିଲା, ବହୁତ ଝାଳ ଗରମରେ ବହୁତ କଷ୍ଟ କରି ଆପଣମାନଙ୍କ ସହିତ ପାଖକୁ ଆସିଛି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ସୋ ପ୍ଲିଜ୍ ଗୋଟେ ଲାଇକ୍ ବି ନିହାତି ଦରକାର, ମୋଟିଭେସନ୍ ତ ମିଳିବ। So thanks for watching. Next time, next ବ୍ଲଗ୍ରେ ଆପଣମାନେ ବହୁତ କିଛି ଇଣ୍ଟରେଷ୍ଟିଂ ପାଇବେ ଦେଖିବା ପାଇଁ। ତ ବ୍ଲଗ୍ରେ ଥାଆନ୍ତୁ, ସବସ୍କ୍ରାଇବ୍ ଫଟାଫଟ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ thanks for watching.